କ୍ଷେତ୍ରରେ ଅଁଳା ନବମୀ ବା ରାଧାପାଦ ଦର୍ଶନ ଶ୍ରଦ୍ଧାଳୁ ଭକ୍ତଗଣ ଆଜି କରିଛନ୍ତି। ଆଜି ସକାଳୁ ସକାଳୁ ଭକ୍ତଙ୍କର ଭିଡ଼ ଏହି ଶାବର ଶ୍ରୀକ୍ଷେତ୍ରରେ ଲାଗି ରହିଥିଲା ଏବଂ ଏହି ପୂଜା ମଧ୍ୟ ଭକ୍ତମାନେ ସମ୍ପନ୍ନ କରିଛନ୍ତି। ଆଉ ସବୁଠୁ ବଡ଼ ବିଶେଷତ୍ୱ ଏଇକି ଯେ ଆଜିର ଦିନରେ ଏକମାତ୍ର ରାଧା ଦର୍ଶନ କରିବାର ଭକ୍ତଙ୍କୁ ସୁଯୋଗ ମିଳିବାର ପୁରାଣରେ ବର୍ଣ୍ଣିତ ଅଛି। ମୋଟାମୋଟି ଭାବରେ କହିବାକୁ ଗଲେ ଚଳଚଞ୍ଚଳ ହେଇ ଉଠିଥିଲେ ଶାବର ଶ୍ରୀକ୍ଷେତ୍ର, ଆଉ ଭକ୍ତମାନେ ମଧ୍ୟ ସାନ୍ନିଧ୍ୟ ଲାଭ କରିଥିଲେ ଏ ରାଧାପାଦ ଦର୍ଶନ କରିବା ସହ ଅଁଳା ନବମୀ ପାଳନ କରି। ଶାବର ଶ୍ରୀକ୍ଷେତ୍ରରୁ ଜିଲ୍ଲା ପ୍ରତିନିଧି ଜୟଶ୍ରୀ ପଟ୍ଟନାୟକ ରିପୋର୍ଟ, BMC TV Odia.